ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଗୋଟେ ଛୋଟ ପ୍ରୟାସ, ମୁଁ ଜାଣିଛି ବହୁତ ଛୋଟ ହେଲେ ବି ଆମେ ଚେଷ୍ଟା କରୁଛୁ କେମିତି ହେଲ୍ପ ହଉ। ଯେଉଁମାନେ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ, ଆଉ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କର କେମିତି ସହଯୋଗ ହଉ, ସେଇ ଚେଷ୍ଟା, ସେଇ ପ୍ରୟାସରେ ଅଛୁ ଆମେ। ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ପ୍ରୟାସ କରୁଛନ୍ତି, ସେଇଥିପାଇଁ ବହୁତ ଖୁସି। ଆହୁରି ଯେତେ ଲୋକ ପାରିବେ ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତେ ହେଲ୍ପ କରନ୍ତୁ, ଏତିକି ପ୍ରାର୍ଥନା କରୁଛୁ।
I think ଯାହା ବି ହେଇଛି, it's very unfortunate, uncertain, and ଗୋଟେ ସିଟିଜେନ୍ ହିସାବରେ ଯାହା ଆମ କର୍ତ୍ତବ୍ୟ ଆଣ୍ଡ ହ୍ୟୁମାନିଟି ହିସାବରେ ଆମେ ଯାହା ବି ମିନିମମ୍ ଗୋଟେ ଜିନିଷ କରିପାରିବା, ଆଣ୍ଡ ଏଇଟା ହିଁ ଗୋଟେ ଟାଇମ୍ ଆମେ ସମସ୍ତଙ୍କ ପାଇଁ ଠିଆ ହେଇପାରିବା। ଆମ ଦ୍ୱାରା ଯାହା ବି ହେଇପାରୁଛି, ସମସ୍ତଙ୍କର ଅଲଗା ଅଲଗା we ଥାଏ, ତ ନିଜ ଦ୍ୱାରା ଯାହା ବି ହେଇପାରୁଛି ଆମେ ହାତ ବଢ଼େଇବା। ସେଇଟା ବ୍ଲଡ଼ ଡୋନେସନ୍ ହଉ କି ଯାଇକି ସପୋର୍ଟ କରିବା ଥାଉ କି କିଛି ବି ଜିନିଷ ଯାହା ବି ଆମେ କରିପାରିବା ଆଜ୍ ହ୍ୟୁମାନିଟି, ଆମ ସମସ୍ତଙ୍କୁ ଆଗକୁ ଆସିକି, ଗୋଟେ ଷ୍ଟେପ୍ ଆଗକୁ ଆସିକି ସମସ୍ତଙ୍କୁ ହେଲ୍ପ କରିବା ଦରକାର। ଦେଖନ୍ତୁ, ଯେମିତି ଆପଣ କହିଲେ କି ସେ ଯେଉଁ ଲସ୍ଟା, it's irreplaceable. ସେମାନଙ୍କୁ କେମିତି ଲାଗୁଥିବ, ତାଙ୍କୁ ତାଙ୍କର ପେନ୍ ସେମାନେ ନିଜେ ହିଁ ଜାଣିଥିବେ। ତ ସେ ପେନ୍ ଥ୍ରୁରୁ ଯିଏ ଯାଇଛି ସେ ଜିନିଷଟା ଅନୁଭବ କରିପାରିବ। ତ I think ଯଦି ଆମେ ମାନେ ପବ୍ଲିକ୍ ଫିଗର୍ସ ହୁଅନ୍ତୁ କି ଆମେ ଆଜ୍ ଏ ସିଟିଜେନ୍ ଯେକୌଣସି ବି ମଣିଷ ହଉ, ଯଦି ଆମେ ଏଇ ଟାଇମ୍ରେ ତାଙ୍କର ସପୋର୍ଟ ହେଇକି ରହିପାରିବା ଆଣ୍ଡ ଇନ୍ କମିଂ ଡେଜ୍ ଯଦି ଆମେ ତାଙ୍କ ସାଙ୍ଗରେ ଠିଆ ହେଇପାରିବା, ତ ବହୁତ ବଡ଼ ଜିନିଷ ଏଇଟା ହେବ। ତ ମୁଁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ହ୍ୟୁମାନିଟି ହିସାବରେ ଯେତେ ଜଣ ହେଇପାରିବ ଆସନ୍ତୁ, ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ସେଇଟା ଆପଣ ନିଜ ୱେରେ ସପୋର୍ଟ କରନ୍ତୁ। ଏମିତି ନାହିଁ କି ଆପଣ ଖାଲି ବ୍ଲଡ଼ ଡୋନେଟ୍ କଲେ ହିଁ ସପୋର୍ଟ କରିପାରିବେ। ସମସ୍ତଙ୍କର ନିଜ ନିଜର ଅଲଗା we ଥାଏ। ଆସିକି ପ୍ଲିଜ୍ ସପୋର୍ଟ କରନ୍ତୁ, because ଏଇଟା ହିଁ ଗୋଟେ ଟାଇମ୍ ଆପଣ ସମସ୍ତେ ଆମେ ଏକଜୁଟ ହେଇପାରିବା ଆଉ ସମସ୍ତଙ୍କୁ ହେଲ୍ପ କରିପାରିବା। Thank you so much.
ଆମ ତରଫରୁ ଆମର ପାଖାପାଖି 2005 ଷ୍ଟୁଡେଣ୍ଟ ଅଛନ୍ତି। ଆମର ଏକ 42ଟା ଇନଷ୍ଟିଚ୍ୟୁଟ୍ ଅଛି। ତ ଆମେ ସମସ୍ତଙ୍କୁ କହିଛୁ, ସେମାନେ ତାଙ୍କ ତରଫରୁ ଆସିକି ରକ୍ତଦାନ ଦେଉଛନ୍ତି। ଏଇସବୁ ସହଯୋଗ ଆମେ ଯେତେ ଦରକାର ରକ୍ତ ଆମ ତରଫରୁ ଆମେ ଯୋଗାଇ ଦେବୁ। We are charitable institute, so any facility, any ସୁବିଧା ଦରକାର ଆମେ ଦେଉଛୁ। ଆମେ ସେ ଚେଷ୍ଟା ଲାଷ୍ଟ 3 ଦିନ ହେଲା କରୁଛୁ, ଏଇଟା କରି ରହିବୁ।
ଯେହେତୁ ଡେଡ୍ ବଡ଼ିଜ୍ ତ ଆପଣ ଦେଖିଛନ୍ତି, ଓଡ଼ିଶାର ଏ ଯେଉଁ ଭୁବନେଶ୍ୱର ସବୁ ହସ୍ପିଟାଲରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଆମ ପାଖେ 10ଟା ଡେଡ୍ ବଡ଼ି ଆସିଛି। ତ ପ୍ରୋସେସ୍ ଆମେ ତାଙ୍କୁ ରଖିଛୁ ଆମ ଡିପ୍ ଫ୍ରିଜ୍ରେ, ଯେଉଁଟା ପ୍ରିଜର୍ଭ କରିକି ରଖାହେଇଛି। ଫଟୋ ସବୁ ଯେଉଁ ୱେବସାଇଟ୍ରେ ଛଡ଼ା ହେଇଛି, ଆଗ ଗାର୍ଡ଼ିଆନ୍ ମାନେ ଆଇଡେଣ୍ଟିଫାଏ କରିବେ ଫଟୋଜକୁ, ବିଏମ୍ସିକୁ କଣ୍ଟାକ୍ଟ କରିବେ, ଫେର ଆସିକି ଫିଜିକାଲ୍ ଆଇଡେଣ୍ଟିଫିକେସନ୍ କରିବେ। ଯେଉଁଠି ଯଦି ଦୁଇଟା ରିଲେଟିଭ୍ ମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ହେଉଛି, ଆମେ ସେଠି DNA କରିକି ଆନାଲିସିସ୍ କରିବା ପ୍ଲାନ୍ ଅଛି। ଇଭେନ୍ ଦୋ ସମସ୍ତଙ୍କର DNA analysis ହେଉଛି, କାହିଁକି 96 ଆୱାର୍ସ ପରେ ବଡ଼ିକୁ ଡିସ୍ପୋଜ୍ କରିପାରିବା ମାନେ ରୁଲ୍ କହୁଛି। ସୋ ଆମେ ଡିଏନ୍ଏକୁ ଯେଉଁ ମୋଲାର ଟୁଥ୍ ଗୋଟେ ଦାନ୍ତ ଅଛି ତାକୁ ଏକ୍ସଟ୍ରାକ୍ଟ କରିବୁ, ହେଡ୍ ରଖିକି ତାକୁ ପ୍ରିଜର୍ଭେଟିଭ୍ ରଖିବୁ, ତାପରେ ଏମ୍ବାଲ୍ମ କରିକି ଆମେ ପ୍ରିଜର୍ଭ କରିଦେବୁ। ବହୁତ ଖରାପ, ବହୁତ ଖରାପ ସିଚୁଏସନ୍ ଅଛି, କାହିଁକି ଯେହେତୁ ବଡ଼ି ସେଠି 24-36 ଘଣ୍ଟା ରହିଯାଇଥିଲା, ଆସିଲା ବେଳକୁ ଆରାଉଣ୍ଡ 36 ଆୱାର୍ସ ହେଇଯାଇଥିଲା। ବଡ଼ି ଟିକେ ଡିକମ୍ପୋଜ ଆରମ୍ଭ ହେଇଯାଇଥିଲା, କାହିଁକି ଗରମ ବହୁତ ବେଶୀ ଅଛି। କଣ୍ଡିସନ୍ସ ବହୁତ ଭଲ ନାହିଁ ବଡ଼ିର, ତ ସବୁ ରଖାହେଇଛି। ତାଙ୍କୁ ଯେତେ ଜଲ୍ଦି ଡିସ୍ପୋଜ୍ କରିଦେଲେ, ଯେତେ ଜଲ୍ଦି ଗାର୍ଡ଼ିଆନ୍ସ ମାନେ ଆସିବେ। ସରକାର ତ ସବୁ କିଛି କରୁଛି, ସେମାନେ ଯେମିତି ଆସିପାରିବେ, ଆଇଡେଣ୍ଟିଫାଏ କରିପାରିବେ ବଡ଼ିକୁ। ଏତେ ଭଲ ସିଷ୍ଟମ୍ ତ କେଉଁଠି ଆପଣ ଦେଖିନଥିବେ ଇଣ୍ଡିଆରେ କେଉଁଠି ବି। ଏଇ ଜିନିଷ ଯେଉଁ ଯେତିକି ହେଲ୍ପ କରୁଛନ୍ତି ସରକାର, plus private hospitals also are in hand in hand with the government. ଆମେ ବି ଫୁଲ୍ ସପୋର୍ଟ ଦେଉଛୁ। ଦେଖନ୍ତୁ, ରଖିପାରିବା। ଦେଖନ୍ତୁ, ମେଡ଼ିକୋ ଲିଗାଲ ଇସ୍ୟୁ ହେଲେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା, କାହିଁକି ଡିପ୍ ଫ୍ରିଜ୍ ଅଛି। କିନ୍ତୁ ଦେଖନ୍ତୁ, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ସବୁ ଜିନିଷର ଗୋଟେ 15 to 20 days, 30 days ଆମେ ରଖିପାରିବା। କିନ୍ତୁ ଦେଖନ୍ତୁ, ରଖୁଛନ୍ତି ତ ବହୁତ ଦିନ ବି ରଖୁଛନ୍ତି, କିନ୍ତୁ ତାଠୁ ବେଶୀ ରଖିବାର କିଛି ମତଲବ ନାହିଁ। ଆମେ ଏମ୍ବାମ୍ କରିଦେବା, କିନ୍ତୁ ବଡ଼ି ଯେଉଁ ଷ୍ଟେଟ୍ରେ ଅଛି, ଯଦି ଭଲ କଣ୍ଡିସନରେ ଥାନ୍ତା, ଆମେ ଏମ୍ବାଲମିଂ କରିଦେଇଥାନ୍ତେ, ଆମେ ପ୍ରିଜର୍ଭ କରିପାରିଥାନ୍ତେ। ଆମେ DNA analysis କରିବା, ଗୋଟେ ସେକେଣ୍ଡ ମୋଲାର ଟୁଥକୁ ନିଆହେବ ଆଉ ହେୟାରକୁ ନେଇକି ପ୍ରିଜର୍ଭ କରିକି ଆମେ ଦେଖିବା ତାଙ୍କ ଜେନେଟିକ୍ ମେକଅପ୍ ଠିକ୍ ଅଛି କି ନାହିଁ। କାହିଁକି ବହୁତ ବଡ଼ି ଦୁଇଟା ସିମିଲାର ଦେଖାଯାଉଥିବ, ଇଏ ବି କହୁଛି ଏଇଟା ମୋର ଘର ଲୋକ, ଇଏ ବି ମୋର। ସୋ ଡିସ୍ପ୍ୟୁଟ୍ ଯେତେବେଳେ ହେବ, ଆମେ ଗୋଟେ DNA analysis କରିବା। ତା ପାଇଁ ପୁରା ଗଭର୍ଣ୍ଣମେଣ୍ଟ କାଲି ରାତି ପର୍ଯ୍ୟନ୍ତ ମିଟିଂ ହେଇଥିଲା। Lot of good things that are happening here.